ଏଇ କାଙ୍କଡ଼ା ଦେଖ, ବଢ଼ିଆ ଦେଖାଯାଉଛି। ଘଣ୍ଟେ ହେଲାଣି ଆମେ ଟ୍ରାଫିକରେ ପଶିଛେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା welcome କରୁଛି ବସ୍ ଶ୍ରୀ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥଙ୍କ କୃପାରୁ ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ସକାଳ ଆଜି 12 ତାରିଖ, ତ ଆଜି ଆମେ ଯାଉଛୁ ଚନ୍ଦନେଶ୍ୱର। ଆଉ ବର୍ଥଡେ ତ ଖତମ ହେଇଗଲା, ବର୍ଥଡେ ଗାର୍ଲ ତ ଆଉ ମୁଁ ନାହିଁ। ବସନ୍ତ କେମିତି ହସୁଛନ୍ତି ଦେଖନ୍ତୁ। ତ ଯାଉଛୁ ଚନ୍ଦନେଶ୍ୱର। ଚନ୍ଦନେଶ୍ୱର ଭୂଷଣ୍ଡେଶ୍ୱର ଯାଇଥାନ୍ତୁ, କିନ୍ତୁ ଭୂଷଣ୍ଡେଶ୍ୱର ଏଇଠୁ ବହୁତ ଦୂର। ବସନ୍ତ କହିଲେ ବହୁତ ଟାଇମ୍ ଲାଗିଯିବ, ତ ଭୂଷଣ୍ଡେଶ୍ୱର ତ ଯିବୁନି, କାହିଁକିନା ରାତିରେ ଗୋଟେ ଗେଟ୍ ଟୁଗେଦର ବି ଅଛି। ଆଉ ବଟ୍ ସେଠାରେ ମୋବାଇଲ ଏଲାଉ ନଥିବ, କାହିଁକିନା ଭିତରକୁ ନା ଟିକେ ମୋବାଇଲ ଏଲାଉ ନାହିଁ, ମାନେ ଭିଡ଼ିଓ ଏଲାଉ ନାହିଁ, କାହିଁକିନା ଗର୍ଲସରେ ଅଛନ୍ତି ନା, ତ ସେମାନେ ଚାହାନ୍ତିନି ସମସ୍ତେ ଭିଡ଼ିଓରେ ଆସନ୍ତି, ତ ସେଟା ତ ବନେଇ ପାରିବିନି, ସେ କଥା ଛାଡ଼। ତ ଆମେ ଯାଉଛୁ ଏବେ ଚନ୍ଦନେଶ୍ୱର। ଚନ୍ଦନେଶ୍ୱର ମହାଦେବଙ୍କ ପାଖରେ ପୂଜା କରିଦେବୁ, ତାପରେ ଆସିବୁ ଆଉ ଥରେ ଉଦୟପୁର। କଙ୍କଡ଼ା ଖାଇତେ ମୋତେ ବହୁତ ଇଚ୍ଛା ହେଉଛି, ତ ଆଉ ଥରେ ଆସିବୁ ଉଦୟପୁର। ଯାହା କରୁଛୁ ଆଜି ଦିନ ସାରା ଦୁଇ ଜଣ ମିଶିକି ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ତାପରେ ଯାହା ବି କରୁଛୁ ଦେଖେଇବି। ତାପରେ ବାରିପଦା ବି ବାହାରିବାର ଅଛି, ସାଙ୍ଗମାନଙ୍କ ସାଙ୍ଗେ ଦେଖା କରିବାର ଅଛି। ଯାହା କରୁଛୁ ପୁରା ଦେଖେଇବି। ଚାଲନ୍ତୁ ଯିବା, ପୂଜା କରିବା। ମୁଁ ଯାଇନି, କେବେ ବି ଚନ୍ଦନେଶ୍ୱର ଯାଇନି। ବସନ୍ତ ଆସିଥିଲେ ଚନ୍ଦନେଶ୍ୱର ଫ୍ୟାମିଲିକୁ ନେଇକି, ਪਰ ମୁଁ କେବେ ଚନ୍ଦନେଶ୍ୱର ଯାଇନି। ଏତିକି ଜୋରସେ ବ୍ରେକ୍ ମାରୁଛନ୍ତି, ଖାଲି ମୋବାଇଲଟା ହଲୁଛି। ତ ଚାଲ ଯିବା ଚନ୍ଦନେଶ୍ୱର। ପାଲୋ କଣ କରୁଛ? ଆମେ ପହଞ୍ଚି ଯାଇଛୁ ଚନ୍ଦନେଶ୍ୱର। ଆଉ ଏଠି ପ୍ରବଳ ଭିଡ଼, କାହିଁକିନା ମେଳା ବସିଛି, ତ ପ୍ରବଳ ଭିଡ଼ ଏମିତି ବି। ଆଉ ଯିବା, ଖରା ତ ବହୁତ ହେଉଛି, ଆଜି ଗଲେ ଅବସ୍ଥା ଢିଲା ହେଇଯିବ। ପାର୍କିଂଟା ଗୋଟେ ଜାଗାରେ ମାନେ 1 କିଲୋମିଟର ଅଛି, ଆଉ ଗାଡ଼ି ରଖିବା କୋଉଠି, ଆଉ ପୁଣି ଆସିବା ପାଇଁ ପଡ଼ିବ ଚାଲି ଚାଲି। ଆଉ ଖରାରେ ଗୋଡ଼ ତାତିଯିବ, କାହିଁକିନା ଗୋଡ଼ ଚପଲ ଭିତରେ ରଖିଦେବା ପୁରା ଯିବ। ଦେଖିବା ଠାକୁର କେତେ, ଶିବ ଠାକୁର କେତେ ଇଏ ନେଉଛନ୍ତି ଆଉ।
ତ ଗାଡ଼ି ସେଇଠି ରଖିଦେଇଛେ। ବାକି ବାଲିରେ ଚାଲୁଛେ, ଗୋଡ଼ ଯା ତାତୁଛି। ଓ ଭାଇ ଭାଇ, ଖାଲି ଗୋଡ଼ରେ ଚାଲୁଛେ ନା।
ମୁଁ ଚାଲି ପାରିବିନି ଏଇ ଚପଲ।
ସୋ ଏଇଠି ପହଞ୍ଚିଗଲେ। ଗୋଡ଼ର ଅବସ୍ଥା ପୁରା କାହିଁକି ଏତେ ଗରମରେ ଚାଲୁଛେ ନା। ହଁ, ଭୋଗ କିଣିବା ନା, ସେଇଠୁ କିଣିବା ଭୋଗ। ହଁ, ଯାଆନ୍ତୁ। ଭିତରେ ଭୋଗ ଅଛି କି ନାହିଁ ମୁଁ ଜାଣିନି।
ଗୋବିନ୍ଦ ଜେନା ବାରି କାକି।
ସୋ ଆଜି ଭିଡ଼ ଦେଖିପାରିବ। ଆମେ ଯେଦିନ ଆସିଥିଲେ ସେଦିନ କେତେ ଫାଙ୍କା ଥିଲା, ଆଉ ଆଜି ଯେ ଭିଡ଼ ଦେଖ ଭାଇ।
ଭିଡ଼ ଏମିତି ଆପଣ ଦେଖି ବି ହବନି।
ନା, ମିଳିବନି ଆଜି। କେତେ ଯେ ଭିଡ଼ ହେଇଛି, ଏତେ ଭିଡ଼,
ଖରାରେ ଚପଲ ପଡ଼ିଲା।
ବହୁତ ଖରାପ। ସୋ ସ୍ୱେଟର ଅବସ୍ଥା ପୁରା ଢିଲା ହେଇଯାଇଛି, ଏତେ ଗରମ ସତରେ। ଆଉ ତାପରେ ଆଜି ମେଳା ଯୋଗୁରୁ ପୂଜା ହେଉଛି, ସୋ ବିଲକୁଲ ବି ଆମେ ଭିତରକୁ ଯାଇପାରିଲେନି, ପୁରା ସବୁଆଡ଼େ ପୁଲିସ ଘେରିକି ରଖିଛନ୍ତି। ସବୁ ରିଟର୍ନ ଯାଉଛେ, ବାହାରୁ ଦର୍ଶନ କଲେ ଯାହା, ଆଉ ନନ୍ଦୀକି ଜୁହାର ହେଲେ। ଦେଖ ଦେଖ, ପୁରା ଅବସ୍ଥା ଖରାପ। ସୋ ଅବିକା ଯାଇଥିଲେ ସିଏ ମୋ ପର୍ସ ଆଣିତେ, କାହିଁକି ମୋ ପର୍ସ ଗାଡ଼ିରେ ଭୁଲି ଯାଇଥିଲି। ସୋ ବହୁତ ବାହାଦୁରୀ କାମ କରିଥିଲି।
ବହୁତ ବାହାଦୁରୀ କରିଥିଲି।
ନା, ଦରକାର ନାହିଁ, ସେଟା ଖାଏନି।
ବଢିଆ ଲାଗିବ।
ନା ନା।
ଲାଇନରେ ରଖିଦେବୁ ମାରିବୁ।
ତ
ସାଧା ଟିକେ ମସଲା ଦେଇ।
ଅବିକା ଏଇଠି ବସିଛି
ମନା କରୁଛୁ ନା ଖାଇବନି।
ଲାଗିବ ଝିଅ, ଖାଇକି ଗଲୁ।
ଆଉ ପରେଶାନ କରିଦେଉଛନ୍ତି ଗୋଟେ ଜିନିଷ ମନା କରୁଛେ,
ସେପଟୁ କୁହ, ଏପଟୁ ଆବାଜ ଆସିବନି।
ଗୋଟେ ଜିନିଷ ପାଇଁ ପରେଶାନ କରିଦେଉଛନ୍ତି। ମନା କରୁଛେ, ମନା କରିଦେଉଛେ, ଫେର ବି ନିଅ ନିଅ। ତ ଅବିକା ଆମେ କଙ୍କଡ଼ା ଅର୍ଡ଼ର ଦେଇଛେ, ଆସୁଛି କଙ୍କଡ଼ା, ଆଉ ବାକି ଜିନିଷ ଆସିଗଲା।
ପର୍ସ ଭୁଲି ଆସିଥିଲା ଗାଡ଼ିରେ, ପୁଣି ମତେ ପର୍ସ ଭୁଲି ଆସିଥିଲା। ମତେ କହିଲା ପୁଣି।
ଷ୍ଟାର୍ଟ ହେଇଗଲା।
ହଁ, କାଙ୍କଡ଼ା।
ଖାଉ କେଙ୍କଡ଼ା।
ବୋଧେ ଏତେ। Hello hello everyone.
ଗୁଡ୍ ଇଭିନିଂ। ତ ବସନ୍ତ ଖାଲି ଏମିତି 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 ପୁରା ସାପ ପରିକା ଗାଡ଼ି କାଟୁଛନ୍ତି, ସେ କଥା ଛାଡ଼। ତ ଆଜି ଯେମିତିକି ମୁଁ କହୁଥିଲି କି ଆମେ ଆଜି ରିଟର୍ନ ପଳେଇବୁ ବାରିପଦା, କିନ୍ତୁ ଗଲୁନି because ଏଇଠି ଗୋଟେ ସାଙ୍ଗ ଦେଖା ହେଇଗଲା ଆଉ ସେ ଟୋଟାଲି ଛାଡ଼ିଲାନି। ତ ଆମେ ଆଜି ଦୀଘାରେ ହିଁ ରହିଲୁ। ଆମେ ତା ଘରକୁ ଯିବୁ, ମାନେ ସେ ମୋତେ ଡାକିଲା, କିନ୍ତୁ ଘରକୁ ଯାଇପାରିବୁନି କି ମାନେ ତା ଦୂର ଘର ଏଇଠୁ 14 କିଲୋମିଟର, ତ ଖାଲିଟାରେ ଯିବୁନି। ଆଉ ତ ସେଇପାଇଁ ସିଏ ତା ସାଙ୍ଗରେ ଖାଲି ଦେଖା କରିଦେଉଛି।
ଦେଖା କରିତେ ଆସୁଛି।
ଆମେ ଯାଉଛେ ନା ଓଲ୍ଡ ଦୀଘା, ତା ସାଙ୍ଗରେ ଟିକେ ଦେଖା କରିଦେବା। ଆଉ ତାପରେ ଓଲ୍ଡ ଦୀଘାରୁ ତାପରେ ଆମେ ଆଜି କୋଉ ବିଚ୍ଟା, ତାଜପୁର ବିଚ୍।
ତାଜପୁର।
ତାଲଚେର, ମୁଁ ତାଲଚେର ହଉଥିଲା, କିନ୍ତୁ ସେଟା ତାଲଚେର, ସରି, ତାଲସାରୀ ନୁହେଁ, ସେଇଟା ହେଉଛି ତାଜପୁର ବିଚ୍।
ତାଲସାରୀ।
ଆଜି ଆମେ ତାଜପୁର ବିଚ୍ ଯିବା, ତ ଚାଲନ୍ତୁ ଯିବା। ଆଉ ବସନ୍ତ କେମିତି ଦେଖାଯାଉଛନ୍ତି? ବହୁତ ବେକାର ନା? ନା ଲୋ ମୋ ଧନ, ସେ କଥା ସେ କେହି ଧନ ଫନ ନାହିଁ। ତ ଯିବା ଚାଲ ଓଲ୍ଡ ଦୀଘା। ଓଲ୍ଡ ଦୀଘାରୁ ସେଇ କାଲି ପାମ୍ପଡ଼ି ଖାଇଥିଲି ନା, ବହୁତ ଟେଷ୍ଟି ଲାଗୁଥିଲା। ତ ଟିକେ ପାମ୍ପଡ଼ି ବଗେରା ଖାଇବା, ତାପରେ ଖାଇକି ତାଜପୁର ବିଚ୍ ଯିବା। ତ ଚାଲନ୍ତୁ ଯିବା। ସୋ ଆମେ ଚାଲିଛୁ ଆଉ ଏଠି ମାନେ ଏଇ ନ୍ୟୁ ଦୀଘାରୁ ଓଲ୍ଡ ଦୀଘା ଯିବା ରାସ୍ତାଟା ବହୁତ ବଢ଼ିଆ ଦେଖାଯାଏ, ମାନେ ପୁରା ମାନେ ଭଲସେ ଗଛପତ୍ର ବି ବହୁତ ବଢ଼ିଆ ବଢ଼ିଆ ଅଛି, ଲଗା ହେଇଛି ରାସ୍ତା ସାଇଡ଼୍ରେ, ତ ଭଲ ଦେଖାଯାଏ। ଯାଉଛୁ ଏବେ, ବସନ୍ତ ଚଲାଉଛନ୍ତି ଗାଡ଼ି, ଠକ୍ ଠକ୍ ଠକ୍। ଏଇଟା କ'ଣଟା? ଏଇଟା ଡିଜିଟାଲ ଟୁରିଜିମ୍। ଖାଲି ଏଇଠି ଟୁରିଜିମ୍ ପ୍ରପର୍ଟି ଗୁଡ଼ା ହିଁ ଅଛି। କେତେ ଲୋକ ଯେ ବୁଲିବା ପାଇଁ ଆସନ୍ତି। ଆମ ଏଇ ଦେଖ, ଏଇ ଡୋଲା ଅଟୋ ଗୁଡ଼ା ଏଇଠି ଚାଲେ। ଏଇଠି ମାନେ ଡୋଲା ତ କହିପାରିବେନି, ଏମିତି ମାନେ ପ୍ଲେନ୍ ଅଟୋ ଗୁଡ଼ା, ଏମିତିରେ ଲୋକ ବସି ବସି ଯାଆନ୍ତି। ଏତେ ଜୋର ଆବାଜ କରେ ନା ଏରା। ଆରେ କ'ଣଟା ଚାଲେ? ଇଲେକ୍ଟ୍ରିକରେ ଚାଲେ ନା କ'ଣଟା ଚାଲେ?
ଏଇଟା ପଡ଼ିଆ।
ଏଇଟା କେତେ ବଢ଼ିଆ ଖାଉଛି ରେ। ହଁ, ଏମିତି ଆମେ ଯେଉଁ ଯାଇଥିଲେ ତାର କ'ଣଟା ନା କେଉଁ ବିଚ୍ଟା ଆମେ ଯାଇଥିଲେ?
ତାଜପୁର।
ତାଜପୁର ବିଚ୍ ବି ଏମିତି ଆଗରୁ ଆମେ ଥରେ ଆସିଥିଲେ, ବର୍ଷେ ପାଖାପାଖି ହେଲାଣି, ଏମିତି ଥିଲା। ଚାଲନ୍ତୁ ଦେଖେଇବି ତାଜପୁର ବିଚ୍।
ତ ଅବିକା ଆମେ ପହଞ୍ଚିଗଲେ ଓଲ୍ଡ ଦୀଘା। ରାତିରେ ବିଚ୍ ଟାଇମ୍ଟା ଦେଖାଉଥିଲା, ଦିନରେ ଦେଖ।
ପୁରା ମସ୍ତ ମସ୍ତ, ଏତେ ମସ୍ତ ନା, ପୁରା ମସ୍ତ, ବଢ଼ିଆ ଦେଖାଯାଉଛି।
ସକାଳ ସୂର୍ଯ୍ୟାସ୍ତ ହେଉଛି, ସେଇ ଲାଇଟିଂ ଦିଆହେଇନି, ଲାଇଟିଂ ଦିଆହବ। ଅବିକା ଆଇସ୍କ୍ରିମ୍ ଖାଉଛନ୍ତି, ଗୁପଚୁପ ଖାଇସାରିଛନ୍ତି।
ଏବେ ଆମେ ଯାଉଛେ ଚେରମୂଳି।
ତାଜପୁର। ତାଜପୁରକୁ କହୁଛନ୍ତି ଆମେ ଯାଉଛେ କି ଚେରମୂଳି, ଚେରମୂଳି, ଏ ନିଜର ଦେଶ ଖୋଲିବ। ତ ଅବିକା ଯିବା ତାଜପୁର, ଚାଲ।
ଗୋଟେ ସାଙ୍ଗେ ଦେଖା କଲେ, ଠିଆ ହେଇଛି କିନ୍ତୁ ଟୋଟାଲି ପାଖକୁ ଆସୁନି। ତାକୁ ଲାଜ ଲାଗୁଛି କି ଯିବିନି ଯିବିନି, ଭିଡ଼ିଓରେ ଯିବିନି, ତ ଭିଡ଼ିଓ ଆଣୁଛୁ ବେଜିତି ଲାଗିବ। ଆଉ ଟୋଟାଲ ଆସୁନି, ଠିଆ ହେଇଛି, ଖାଉଛି ଆଇସ୍କ୍ରିମ୍ ସମସ୍ତେ ପରେ ସେ ଆସୁନି। ତ ଆମେ ହଁ କଥା ହେଇଯାଅ ବସନ୍ତ।
ଟିକେ କଥା ହେଇଯାଉ।
ମାନେ ଆମେ ଏଇନା ପଳେଇବା, ତ ସେଇପାଇଁ ବସନ୍ତ ଗଲେ ଟିକେ କଥା ହେବା ପାଇଁ। କଥା ହେଇଯାଉଛନ୍ତି, ଟିକେ କଥା ହେଇସାରିଲା ପରେ ଯିବା ଏବେ ତାଲଚେରୀ। ଏ ଭଗବାନ, ଭୁଲିଗଲି। ଯାବି ଏଇଟା ଗୋଟେ ବିଚ୍ ଯିବା, ସେଇଠିକୁ ଯିବା। ଟୋଟାଲ ଆଜି ସେ ଛାଡ଼ିଲାନି, ସେଇପାଇଁ ଆମେ ବାରିପଦା ଯାଇପାରିଲେନି। ଆସ, ବାଇ ବାଇ। ତ ଚାଲନ୍ତୁ ଯିବା। ଆଉ ଆରେ ବିଚ୍ଟା ନାଁ ମୋର ମନେ ପଡୁନି ଲୋ।
ତାଜପୁର।
ତାଜପୁର, ସରି। ଚାଲ ଚାଲ। ଭିଡ଼ ଲାଗିଛି ଆଉ ଏତେ ବଡ଼ ଶିବ ଠାକୁର, ହର ହର ମହାଦେବ। ପୁରା ପ୍ରବଳ ଭିଡ଼ ଲାଗିଛି, ଆମେ ରାସ୍ତାରେ ଅଟକି ଯାଇ ଆଗେ। ସେତେବେଳଠୁ ଭାଇ ଘଣ୍ଟେ ହେଲାଣି ଆମେ ଟ୍ରାଫିକରେ ଫସିଛେ। ଆଉ ଏତିକି ଛୋଟିଆ ରାସ୍ତା ଏପଟେ, ମାନେ ବସନ୍ତଙ୍କର ଆଜି ପୁରା ହେଭି ଡ୍ରାଇଭର ବାହାରି ଯାଇଛି ବିଚାରା। ସିଏ ସେତେବେଳଠୁ ମାନେ ତାଙ୍କ ଗୋଡ଼ ପୁରା ପେନ୍ ହେଇଗଲାଣି। ମତେ କହୁଛନ୍ତି ମୋ ଗୋଡ଼ ଆଜି ବହୁତ ଦରଜ ଦଉଛି। ମାନେ ସେତେବେଳଠୁ ଆମେ କେତେ 30 କିଲୋମିଟର, ନା ନା, କେତେ କିଲୋମିଟର
25 କିଲୋମିଟର ଆସିଛେ ଟୋଟାଲ।
ପାଖାପାଖି ଆସିଛେ। ଭିଡ଼ ମାନେ 5 କିଲୋମିଟର ପାଖାପାଖି ଆସିଛେ। ଭିଡ଼ ମାନେ ପ୍ରବଳ ଭିଡ଼, ଆଉ ଲୋକମାନେ ଲାଇନ୍ ଲାଗିଛନ୍ତି। ଏଠି ଭଲେ ବମ ହଉଛି ନା କିସ ହଉଛି, ମାନେ ଆମର ତ ଏମିତି ଲୋକ ଲାଇନ୍ ନାହିଁ, ଏଠି ଛୋଟିଆ ଛୋଟିଆ ଛୁଆମାନେ ବି ଯାଉଛନ୍ତି ପାଣି ଢାଳିତେ। ଏ ଶିବ ଥଣ୍ଡା ହେଇଯିବ ତତେ ରେ ବାବ। ଆଉ ଏତେ ଗରମ ତ ହଉଛି, ମାନେ ପ୍ରବଳ ଗରମ ହଉଛି। ଏସି ଟିକେ ଚଲେଇଲା ବେଳକୁ ଭାଇ ତେଲ ଯେ ପୋଡୁଛି, ମାନେ ଅଲଗା ପ୍ରକାର ତେଲ ପୋଡୁଛି। ଭିଡ଼ ବସିଛି ଲାଗିଛି, ଆମେ ଠିଆ ହେଇଛେ। କେମିତି ଲାଗୁଛି ସ୍ୱିଟ? କେତେ ବଢିଆ ଲାଗୁଛି, ନାଚ ଦିଅ ଟିକେ। ଓ ଆମେ ତାଳଚେରରୁ ପଳେଇ ଆଇଲେ ସେମିତି କି ପାଇଁ ନା ସେଠି ଖାଲି ବହୁତ ହି ଭିଡ଼ ଥିଲା, ଆଉ ଯାଇ ହେଲାନି। ଆଉ ଏଇଟା ଦେଖ କେତେ ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି ନା ସେଟା? ରିଏଲରେ ବହୁତ ବଢ଼ିଆ ଦେଖାଯାଉଛି, ଫଟୋରେ କେମିତି, ଏ ଭିଡ଼ିଓରେ କେମିତି ଦେଖାଯାଉଛି ମୁଁ ଜାଣିନି, पर ରିଏଲରେ ବହୁତ ହି ବଢ଼ିଆ ଦେଖାଯାଉଛି। ଟେନ୍ ଟେଣେ ବିଶ୍ୱ ବାଂଲା, ବିଶ୍ୱ ବାଂଲା, ବିଶ୍ୱ ବାଂଲା, ବିଶ୍ୱ ବାଂଲା ୟୁ.
ବିଶ୍ୱ ବାଂଲା।
ଚାଲ ପଳେଇବା ରୁମ୍। ଆଉ